ନାମ ଭୈରବ ପାଣ୍ଡୁ, କାମ ଓଡ଼ିଆ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିବା। କାରଣ ଓଡ଼ିଆ ପିଲା ମୂର୍ଖ ହେଲେ ତାଙ୍କୁ ଟଙ୍କା ଆଉ ମଦର ପ୍ରଲୋଭନ ଦେଖାଇ ଭୋଟ କିଣି ହେବ। ଦେଖୁଛନ୍ତି ତ ତାମିଲ ପାଣ୍ଡୁର ଚାଲାକି? ଏତେ ସୁନ୍ଦର ଭାବରେ ଷଡ଼ଯନ୍ତ୍ର ରଚୁଛି ଯେ ନିଜ ସ୍ୱାର୍ଥ ପାଇଁ ଓଡ଼ିଶାର ଭବିଷ୍ୟତକୁ ବି ଅନ୍ଧକାରକୁ ଠେଲି ଦେଉଛି। ଅଭିଭାବକ ହିସାବରେ ଆପଣ ବି ଥରେ ଭାବନ୍ତୁ, କ'ଣ ଆପଣ ଚାହାନ୍ତି ଆପଣଙ୍କ ପିଲା ପାଠପଢ଼ା ଛାଡ଼ି ଏମିତି ନାଚ ଗୀତରେ ମାତୁ? ଆପଣଙ୍କ ପିଲାର ପାଠପଢ଼ା ପାଇଁ ଶିକ୍ଷକ ଅଭାବ ରହୁ? କେବଳ ପାଣ୍ଡୁ ପ୍ରଚାର ପାଇଁ ଲଙ୍ଗଳା ନାଚ ଗୀତରେ କୋଟି କୋଟି ଟଙ୍କା ଚଳୁ ହେଉଛି, କିନ୍ତୁ ଶିକ୍ଷକଙ୍କୁ ଦରମା ଦେବା ପାଇଁ ଟଙ୍କା ନାହିଁ। ଶିକ୍ଷକମାନଙ୍କର ଅବସ୍ଥା ଦେଖନ୍ତୁ, ନିଜ ଘର ଦ୍ୱାର ଛାଡ଼ି ଶିକ୍ଷକମାନେ ରାଜରାସ୍ତାରେ, କିନ୍ତୁ ଏପଟେ ପାଣ୍ଡୁ ପ୍ରଚାର ଜୋରସୋରରେ ଚାଲିଛି। ଜଣେ ଅଣଓଡ଼ିଆ ଠାରୁ ଆଉ କ'ଣ ବା ଆଶା କରାଯାଇପାରିବ? ଓଡ଼ିଆ ପିଲା ମଲେ କେତେ, ଗଲେ କେତେ, ତାର କ'ଣ ବା ଯାଉଛି?